ସେଇଠି ଆକ୍ଚୁଆଲି ବ୍ଲାକ୍ ମ୍ୟାଜିକ୍ ଆଉ ଏସବୁ ହୁଏ ବୋଲି ବହୁତ ବିଶ୍ୱାସ ଅଛି କି ମାନେ ପ୍ରତି ଗଛରେ କଣ୍ଟା ବାଡ଼ା ହେଇଥାଏ ଆଉ କୁହନ୍ତି କି କଣ୍ଟା ବାଡ଼େଇକି ସ୍ପିରିଟକୁ ସେଇଠି ରଖାଯାଇଛି କି ଏମିତି କିଛି ଗୋଟେ ବିଲିଫ୍ ଅଛି। ମାନେ ବି ଦେଖିଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା?
ଆମେ ଆପଣଙ୍କ କଥା ଦର୍ଶକମାନଙ୍କ ପାଖରେ ପହଞ୍ଚିବୁ, ତେଣୁ ଡରିଗଲୁ।
ଡରିଗଲେ? ତାହେଲେ ଠିକ୍ ଅଛି, ଫାଇନାଲି ଫୁଲଫିଲ୍ ହେଇଛି ଫିଲ୍ମର ଯାହା ମୋଟିଭ୍ ଥିଲା। ଡରି ଯଦି ପାରିଛି ତାହେଲେ ନିଶ୍ଚୟ ଭାବେ ରେସ୍ପନ୍ସ ଏମିତି ଆସିଛି ମାନେ ଭଲ ହିଁ ହେଇଥିବ। ମୁଁ ବି ଗୋଟେ ଆଜି ନର୍ମାଲ ଅଡ଼ିଏନ୍ସ ମାନଙ୍କ ଭିତରେ ବସିକି ଦେଖିଲି ଆଉ ଭଲ ହେଇଛି ଫିଲ୍ମଟି। ଆଉ ମୁଁ ଯେମିତି ପ୍ରଥମରୁ କହି ଆସିଛି, ଗୋଟେ ନୂଆ ଆଉ ଫ୍ରେଶ୍, ମାନେ ଯେଉଁଟା ରେୟାରଲି ଏକ୍ସପେରିମେଣ୍ଟ କରାଯାଏ ସେଇଭଳିଆ ଜନର ଗୋଟେ ଥ୍ରିଲର, ମିଷ୍ଟ୍ରି, ହରର, ସସ୍ପେନ୍ସ। ତ ବହୁତ ଭଲ ଲାଗିଲା। ସମସ୍ତଙ୍କ ଭିତରେ ସବୁ ଅଡ଼ିଏନ୍ସ ମାନଙ୍କ ରେସ୍ପନ୍ସ ବହୁତ ଭଲ ଥିଲା। ଫିଲ୍ମ ସରିଲା ପରେ ସମସ୍ତଙ୍କ ଫିଡ଼ବ୍ୟାକ୍ସ ବହୁତ ଭଲ ଥିଲା। ସମସ୍ତେ କହିଲେ କି ହଁ, ଟିକେ ଟିକେ ଡରିଛନ୍ତି, ଏଣ୍ଟରଟେନ୍ ହେଇଛନ୍ତି, ହସିଛନ୍ତି, କିଛିଟା ମେସେଜ୍ ବି ଯାଇଛି ଅଡ଼ିଏନ୍ସ ମାନଙ୍କ ପାଖକୁ, ଯେଉଁ ଅନ୍ଧବିଶ୍ୱାସ ସୋସାଇଟିରେ ଆଜି ବି ଅଛି, କେଉଁ ଇଣ୍ଟେରିୟର୍ସରେ ଅଛି, ଆଉ ସେଇ ଅନ୍ଧବିଶ୍ୱାସ ପାଇଁ, ସେଇ ସୋସାଇଟାଲ ଇଭିଲ୍ସ ପାଇଁ ବହୁତ ଜଣ ବହୁତ ହଇରାଣ ହେଇଛନ୍ତି। ସେଇଭଳିଆ ଗୋଟେ ମେସେଜ୍ ଅଡ଼ିଏନ୍ସମାନଙ୍କ ପାଖକୁ ଯାଇଛି କି ଆମେ ଏଇ ଯେଉଁ ଜହ୍ନ ରାତିର ସାଥି, ଜହ୍ନ ରାତି ଯେଉଁଟାକୁ ଆମେ ମାନେ ଭାବୁ କି ମାନେ ଗୋଟେ ରୋମାଣ୍ଟିକ୍ ଭଳିଆ ଫିଲିଂ ଆସେ ଶୁଣିଲେ କି ଜହ୍ନ ରାତି, ସେଇ ରାତିରେ କେମିତି ଅନ୍ଧକାର ବି ହୁଏ ଆଉ ସେ ଅନ୍ଧକାର ଭିତରେ କ'ଣ କ'ଣ ସବୁ ହୁଏ, ସେଇଟା ଆମ ଫିଲ୍ମ ଦେଖିଲେ ଦେଖିପାରିବେ, ଜାଣିପାରିବେ। ମୋ ଗାଡ଼ି ଆଜି ଖରାପ ହେଇନି, ମୋର ପରୀକ୍ଷା ଥିଲା, ମୁଁ ପରୀକ୍ଷା ଏକ୍ଜାମ୍ ସାରିକି ଆସିଲି ଦେଖିବା ପାଇଁ। ଗାଡ଼ି ଖରାପ ହେଉଛି ସେଇଟା ତ ମୁଁ ଏବେ କହିବିନି, ସେଇଟା ଅଡ଼ିଏନ୍ସ ମାନେ, କାହିଁକିନା because ସେଇଟା ଗୋଟେ ରେଲେଭେଣ୍ଟ ଜିନିଷ ଯେଉଁଟା ଫିଲ୍ମର ଷ୍ଟୋରି ରିଭିଲ୍ ହେଇଯିବ କହିଲେ, ସେଇଟା ଅଡ଼ିଏନ୍ସ ମାନେ ଷ୍ଟୋରି ଦେଖିଲେ ହିଁ ଜାଣିପାରିବେ।
ଶୀତଲ, କେବେ ବି ଆପଣ ଆଜିକାଲିକା ହିରୋଇନ, ଆପଣ ଏମିତିଆ ଫିଲ୍ମ କେବେ କରିନଥିଲେ। I Hope ଏଇଟା ଫାର୍ଷ୍ଟ ଟାଇମ୍।
ହଁ, ମାନେ ଥ୍ରିଲର ଜନରର ଫିଲ୍ମ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। କ୍ୟାରେକ୍ଟରଟା ମାନେ ପ୍ରଥମ ଥର ଏଇଭଳିଆ ଗୋଟେ କ୍ୟାରେକ୍ଟର ଏକ୍ସପେରିମେଣ୍ଟ କରିଛି ଯେଉଁଥିରେ କି ବହୁତ ସେଡ୍ସ ଅଛି। ସେଡ୍ସ ନର୍ମାଲି ଆମର କ'ଣ ହୁଏ କି ରୋମାଣ୍ଟିକ୍ ଫିଲ୍ମରେ ସେଡ୍ସ ଥାଏ କି ହଁ, ଚୁଲବୁଲି ଅଛି, ଦୁଃଖ ଅଛି, କଷ୍ଟ ଅଛି, ଅଭିମାନ ଅଛି, ସାକ୍ରିଫାଇସ୍ ଅଛି। ବଟ୍ ଏଇ ଫିଲ୍ମଟି ଏମିତି କି ପୁରା ଗୋଟେ ମାନେ କଣ୍ଟ୍ରାଷ୍ଟିଂ ସେଡ୍ ରହିଛି କି ଯେଉଁଥିରେ ଗୋଟେ ବବଲି ଝିଅ, ଲାଇଟ୍ ହାର୍ଟେଡ଼ ଝିଅ, ଯିଏ ଏନ୍ଜୟ କରେ, ବୁଲିବାକୁ ଭଲ ପାଏ, ଫଟୋଗ୍ରାଫି କରିବାକୁ ଭଲ ପାଏ, ତାର କେମିତି ଗୋଟେ ପର୍ସନାଲିଟି ଚେଞ୍ଜ ହେଇଯାଉଛି, ସେ କେମିତି ଅଗ୍ରେସିଭ୍ ହେଇଯାଉଛି ଆଣ୍ଡ ଏଇ ଯେଉଁ ସୋସାଇଟାଲ ଇଭିଲ୍ସ ଚାଲିଛି ସେଇଟା ଫାଇଣ୍ଡ ଆଉଟ୍ କରିବା ପାଇଁ ସେ ଗୋଟେ ମାନେ she is being the light to find out କି କ'ଣ ସୋସାଇଟାଲ ଇଭିଲ୍ସ ଆମ ସମାଜରେ ରହିଛି ଆଉ କେମିତି ଅନ୍ଧବିଶ୍ୱାସ ରହିଛି।
ଠିକ୍ ଅଛି।
ଏ ସିନେମାରେ ତନ୍ତ୍ର ତାନ୍ତ୍ରିକଙ୍କୁ ସପୋର୍ଟ କରାଯାଉଛି କି?
ନା, ସିନେମାରେ କୁହାଯାଇଛି ନା, ମାନେ ସେଇ ମେସେଜଟା ହିଁ ପହଞ୍ଚା ଯାଇଛି କି ଏଇ ଅନ୍ଧବିଶ୍ୱାସ ପାଇଁ କେତେ ଲୋକ ନିଜ ଜୀବନ ବି ହରେଇଛନ୍ତି, ହଇରାଣ ହେଉଛନ୍ତି ସମାଜରେ, ସେଇ ଯେଉଁ ସମ୍ମାନ ପାଉନାହାନ୍ତି। ତାଙ୍କୁ ଗୋଟେ ମାନେ ଗାଁରେ କ'ଣ ହୁଏ ନା, ଏମିତିଆ ଯେଉଁ ଅନ୍ଧବିଶ୍ୱାସ ହୁଏ, ବହୁତ ଜଣ ସେ ଅନ୍ଧବିଶ୍ୱାସରେ ବିଲିଭ୍ କରିଦିଅନ୍ତି ଆଉ ସେ ଅନ୍ଧବିଶ୍ୱାସରେ ଜଣଙ୍କୁ ଟାର୍ଗେଟ୍ ହେଇଯାଆନ୍ତି ଆଉ ସେଇମାନେ ବହୁତ ହଇରାଣ ହୁଅନ୍ତି, ଏମିତିକି ଜୀବନ ବି ହରେଇ ଦିଅନ୍ତି। ସେଇଟା ଆମ ଫିଲ୍ମରେ ଦେଖାଯାଇଛି। ତ ଆମେ ଗୋଟେ ଜିନିଷ ଯେଉଁଠି ପ୍ରାକ୍ଟିସ୍ ହେଉଛି ସେଇଟା ଉପରେ ଲାଇଟ୍ ପକାଇବାକୁ ଚେଷ୍ଟା କରୁଛୁ ଆଉ ସବୁ ଲୋକଙ୍କ ସାମ୍ନାରେ ସେଇ ମେସେଜଟା ପହଞ୍ଚେଇବାକୁ ଚେଷ୍ଟା କରିଛୁ କି ଏଇ ଅନ୍ଧବିଶ୍ୱାସ ଉପରେ ବିଲିଭ୍ କରିବା କଥା ନୁହେଁ, ବିଲିଭ୍ କରିବା ଦ୍ୱାରା କ'ଣ ହୁଏ ସେଇଟା ଆମ ଫିଲ୍ମ ଥ୍ରୁରେ ଲୋକମାନେ ଦେଖିବାକୁ ପାଇବେ।
ଆପଣ ଦିଟା କ୍ୟାରେକ୍ଟର ପ୍ଲେ କରିଛନ୍ତି ଏଇଥିରେ, କେତେ ଡିଫିକଲ୍ଟ ଥିଲା?
ଡେଫିନେଟଲି ବହୁତ ଡିଫିକଲ୍ଟ ଥିଲା, କାହିଁକିନା ଗୋଟେ ପର୍ସନାଲିଟିର ଚେଞ୍ଜ, ପୁରା କମ୍ପ୍ଲିଟଲି ଡିଫରେଣ୍ଟ ପର୍ସନାଲିଟି, ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା କି ସେଇ ଆଗ୍ରେସିଭନେସଟା ଦେଖେଇବା କିନ୍ତୁ ସେତିକି ନ୍ୟାଚୁରାଲ୍ ବି ଲାଗିବା ଦରକାର ତାକି ମେଲୋ ଡ୍ରାମାଟିକ୍ ନ ଲାଗୁ। ତ ସେଇ ଜିନିଷ ଆମର ଫିଲ୍ମର ଯିଏ ଡିରେକ୍ଟର ଅଛନ୍ତି ଜିତେନ୍ଦ୍ର ଜେନା, ଜିତୁ ଭାଇ, ସିଏ ମୋତେ ଥ୍ରୁ ଆଉଟ୍ ଦ ଫିଲ୍ମ, ମୁଁ ଷ୍ଟାର୍ଟିଂରୁ ହିଁ ବହୁତ ନର୍ଭସ୍ ଥିଲି ଯେତେବେଳେ ସ୍କ୍ରିପ୍ଟ ମାନେ ପଢ଼ିକି ଫିଲ୍ମର ଫର୍ଷ୍ଟ ଡେର ସୁଟ୍ ମୋର ମନେ ପଡ଼ୁଛି, ମୁଁ ବହୁତ ନର୍ଭସ୍ ଥିଲି କି ମୁଁ କେମିତି ପୋର୍ଟ୍ରେ କରିବି, କାଳେ ବେଶୀ ଡ୍ରାମାଟିକ୍ ଲାଗିବନି ତ, ବେଶୀ ମାନେ ଯାତ୍ରା ଯାତ୍ରା ମୋର ଲାଗିବନି ତ ଏକ୍ସପ୍ରେସନ୍ସ ଆଣ୍ଡ ଅଲ୍। କିନ୍ତୁ ସିଏ ବହୁତ ମୋତେ ଭଲସେ ଗାଇଡ଼ କରିଛନ୍ତି ଆଣ୍ଡ ଫାଇନାଲି ଅଡ଼ିଏନ୍ସ ମାନେ ଦେଖିକି ତ ପସନ୍ଦ କରୁଛନ୍ତି, ସେଇଟା ଦେଖିକି ବହୁତ ଭଲ ଲାଗୁଛି।
ଆପଣ ସେଟ୍ରେ କେତେ ଡରିଛନ୍ତି?
ସେଠାରେ ଡରିଛି ଇନ୍ the sense କି ଆମେ ମାନେ ଯେଉଁଠି ସୁଟ୍ କରୁଛୁ, ଗୋଟେ ନାରାୟଣଗଡ଼ରେ ସୁଟ୍ କରିଛୁ ଆଉ ଯେଉଁଠିକି ବିଲିଭ୍ ନରେନଗଡ଼ର ଯେଉଁ ପ୍ୟାଲେସ୍ ଅଛି, ସେଇଠି ଆମେ ସୁଟ୍ କରିଛୁ। ତ ରାତିରେ ସେଇଠି ବିଲିଭ୍ କରାଯାଏ କି ସେଇଠି ବି ଭୂତ ଅଛି ବୋଲି। I don't know ସେଟା ସତ କି ମିଛ, ମୁଁ ତ ସେମିତି କିଛି ଏକ୍ସପିରିଏନ୍ସ କରିନି, ବଟ୍ ବହୁତ ଷ୍ଟୋରି ଶୁଣିବାକୁ ସେମିତି ପାଇଛୁ କି ହଁ, ଏଇଠି ଭୂତ ଥାଆନ୍ତି ଆଉ ସବୁ ଶୁଟିଂ ବେଳେ କିଛି ନା କିଛି ଡିଷ୍ଟର୍ବାନ୍ସ ହୁଏ। ଆମ ସୁଟିଂରେ ସେଇଭଳିଆ କିଛି ଡିଷ୍ଟର୍ବାନ୍ସ ହେଇନି। ଦଶପଲ୍ଲାରେ ଆମେ ଯେଉଁ ସୁଟ୍ କରୁଛୁ, ଗୋଟେ 10 ଦିନର ସ୍କେଡ୍ୟୁଲ୍, ସେଇଠି ଆମର ମେଜର ସୁଟିଂ ହେଇଛି ସେଇ ଦଶପଲ୍ଲାର ଜଙ୍ଗଲରେ। ସେଇଠି ଆକ୍ଚୁଆଲି ବ୍ଲାକ୍ ମ୍ୟାଜିକ୍ ଆଉ ଏସବୁ ହୁଏ ବୋଲି ବହୁତ ବିଶ୍ୱାସ ଅଛି କି ମାନେ ପ୍ରତି ଗଛରେ କଣ୍ଟା ବାଡ଼ା ହେଇଥାଏ ଆଉ କୁହନ୍ତି କି କଣ୍ଟା ବାଡ଼େଇକି ସ୍ପିରିଟକୁ ସେଇଠି ରଖାଯାଇଛି କି ଏମିତି କିଛି ଗୋଟେ ବିଲିଫ୍ ଅଛି। ସେଇଟା ବିଶ୍ୱାସ କି ଅନ୍ଧବିଶ୍ୱାସ ମୁଁ ତ ଜାଣିନି, ବଟ୍ ଏମିତି ଏମିତି ସବୁ ଷ୍ଟୋରିଜ୍ ଶୁଣିଛୁ, କିନ୍ତୁ ମୁଁ କେବେ ପର୍ସନାଲି ଏଇଟା ଏକ୍ସପିରିଏନ୍ସ କରିନି।
ତାହେଲେ ଭୂତକୁ ବିଶ୍ୱାସ କରୁଛନ୍ତି?
ମୁଁ କେବେ ଦେଖିନି। ଯେଉଁଟା ଦେଖିନି, ଶୁଣିନି, ଜାଣିନି, ଏକ୍ସପିରିଏନ୍ସ କରିନି, ସେଇଟା ମୁଁ ବିଶ୍ୱାସ କରେନି।
ଗୋଟେ କଣ୍ଟା କାଢିକି ଦେଖିଲେନି, ଟ୍ରାଏ କଲେନି?
ନାଇଁ, ଆମେ ସୁଟିଂରେ ବ୍ୟସ୍ତ ଥିଲୁ। ମୁଁ ସୁଟିଂରେ ଗଲାବେଳେ ନିଜ କାମ ଛଡ଼ା ଆଉ କେଉଁଥିରେ ଧ୍ୟାନ ଦିଏନି। ଫାଇନାଲି ଏହା ଦର୍ଶକଙ୍କୁ କହିବି କି ଦର୍ଶକମାନେ ସବୁବେଳେ ଚାହାନ୍ତି କି ସେଇ ରୋମାଣ୍ଟିକ୍ ଫିଲ୍ମ, ସେଇ ପ୍ରେମ କାହାଣୀ, ସେଇ ଲଭ୍ ଷ୍ଟୋରି। ତ ତାଠୁ ଟିକେ ହଟକି ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ଯେଉଁଟାକି ମୁଁ ଜାଣିଛି କି ସମସ୍ତଙ୍କ ଡିମାଣ୍ଡ ଅଛି, ବହୁତ ଦିନ ହେଲା କହୁଛନ୍ତି ହଁ, ସେମ୍ ଟାଇପ୍ର ଷ୍ଟୋରି, ଟିକେ ଅଲଗା ହେଉନି, ଆମେ ଏକ୍ସପେରିମେଣ୍ଟ କରୁନୁ। ତ ଆମେ ଆକ୍ଚୁଆଲି ଏଇଥର ଏକ୍ସପେରିମେଣ୍ଟ କରିଛୁ। ଡିଫରେଣ୍ଟ ଜନର ଅଛି ଏଇଥିରେ, ଗୋଟେ ମେସେଜ୍ ବି ରହିଛି କି ସାମାଜିକ ଯେଉଁ ଅନ୍ଧବିଶ୍ୱାସ ରହିଛି ତାକୁ ନେଇକି କରାଯାଇଛି। ମୋର କ୍ୟାରେକ୍ଟରଟି ବହୁତ ଭଲ ଅଛି, ଯେଉଁଥିରେ କି ଡିଫରେଣ୍ଟ ପର୍ସନାଲିଟି ଗୋଟେ ମୋର ପୁରା ଅଛି। ତ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, ସବୁ ଟିମ୍ ପୁରା କଷ୍ଟ କରିଛୁ। ଆଉ ଗୀତ ଗୁଡ଼ିକ ବହୁତ ସୁନ୍ଦର ଅଛି। ଗୁଡଲି ରାଜ ସାର୍ ଗୀତ କମ୍ପୋଜ୍ କରିଛନ୍ତି, ସବୁ ଭଲ ଭଲ ସିଙ୍ଗର୍ସ ମାନେ ଗାଇଛନ୍ତି। ଆଉ ଆଜି ଆମେ ତାର କୋରିଓଗ୍ରାଫି କରିଛନ୍ତି ଅମିତ ସାର୍। ଆଉ ଆଜି ଆମେ ହଲ୍ରେ ଦେଖିଲୁ, ଗୀତ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଗୋଟେ ପ୍ୟାକେଜ୍ ମୁଭି ଯେଉଁଥିରେ ଆପଣମାନେ ଏଣ୍ଟରଟେନ୍ ବି ହେବେ, ଡରିବେ ବି ଆଉ ମିଷ୍ଟ୍ରି ପଜଲ୍ ସଲ୍ଭ ବି କରିବେ। ତ ନିହାତି ଭାବେ ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆସନ୍ତୁ ଆଉ ଦେଖନ୍ତୁ ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ଜହ୍ନ ରାତିର ସାଥି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।